ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସମ୍ବଲପୁର କୁଚିଣ୍ଡା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଚିଣ୍ଡାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଧନତେରସରେ 1554 କୋଟି ଟଙ୍କାର ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଓ ଦେଶ ବାହାରର ପ୍ରାୟ 200ରୁ ଅଧିକ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ। ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଏହି କାର୍ଡରେ ମିଳିବ। ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଛଟ୍ ପୂଜା ପାଇଁ ବାଣ ଫୁଟାଇବା ନେଇ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ଅନୁମତି ରହିଥିବା ବେଳେ ପେଶୋ ସାର୍ଟିଫିକେଟ୍ ଥିଲେ ବ୍ୟବସାୟୀ ବାଣ ବିକ୍ରି କରିପାରିବେ ବୋଲି ଏଥିରେ ଉଲ୍ଲେଖ ରହିଛି। ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ନିର୍ଦ୍ଦେଶ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 327 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 191 ଜଣ ସଙ୍ଗରୋଧରୁ ରହିଥିବା ବେଳେ ସ୍ଥାନୀୟ ସଂକ୍ରମଣ 136 ଜଣ। ଏଥିଭିତରୁ 18 ବର୍ଷରୁ କମ୍ ବୟସ୍କ 84 ଜଣ ଶିଶୁ ଓ କିଶୋର ରହିଛନ୍ତି। ଭିଜିଲାନ୍ସ ଜାଲରେ ତହସିଲଦାର। ପୁରୀ ଜିଲ୍ଲା ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତହସିଲଦାରଙ୍କଠାରୁ ପ୍ରଥମେ 4,65,000 ଟଙ୍କା ଜବତ ହୋଇଥିଲା। ପରେ ସରକାରୀ ଘରୁ ମିଳିଥିଲା 50,000 ଟଙ୍କା। ଏହାପରେ ତହସିଲଦାରଙ୍କ କଟକ ସିଡିଏ ଘର ସହ ଧାନ ମଣ୍ଡଳ ଓ ଗରଦପୁର ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉରେ ଜଣେ ଆଡିସନାଲ ଏସ୍ପି ଏବଂ 7 ଡିଏସ୍ପି ସାମିଲ ଅଛନ୍ତି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଙ୍ଗଳବାର ହାଲୁକା ବର୍ଷା ହୋଇପାରେ। ଶ୍ରୀଲଙ୍କାର ଉତ୍ତର ପାର୍ଶ୍ୱରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ହାଲୁକା ବର୍ଷା ହେବ। ଆସନ୍ତା 5 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ଧନତେରସ। ଧନତେରସରେ ସୁନା କିଣିଲେ ଘରକୁ ମା ଲକ୍ଷ୍ମୀ ଆସନ୍ତି ଏବଂ ପରିବାରରେ ସୁଖ ଶାନ୍ତି ବଢ଼େ ବୋଲି ବିଶ୍ୱାସ ରହିଛି। ସୁନା ଦର ଉଚ୍ଚା ଥିଲେ ମଧ୍ୟ ଧନତେରସ ପାଇଁ ସୁନା ବିକ୍ରି ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଧନତେରସରେ ସୁନା, ରୂପା ଓ ହୀରା ଅଳଙ୍କାର କିଣିବା ଲାଗି ରାଜଧାନୀବାସୀ ପୂରା ପ୍ରସ୍ତୁତ ହୋଇ ରହିଛନ୍ତି। ଆସନ୍ତା ନୂଆବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। 2022 ମସିହା ପରେ ହିଁ ରାଜ୍ୟରେ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ ବୋଲି ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି କହିଛନ୍ତି। ନିୟମ କଡ଼ାକଡ଼ି ପାଳନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ନୂଆବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। 2022 ପରେ ରାଜ୍ୟରେ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଉଛି। ମଙ୍ଗଳବାରଠୁ ଘରକୁ ଘର ଯିବେ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ ହର ଘର ଦସ୍ତକ ଅଭିଯାନ ଆରମ୍ଭ ହେବ। ପରିବାରରେ କେଉଁ କେଉଁ ସଦସ୍ୟ ଆଦୌ ଟିକା ନେଇନାହାନ୍ତି, ଯଦି ନେଇଛନ୍ତି ଉଭୟ ଡୋଜ୍ ନା କେବଳ ପ୍ରଥମ ଡୋଜ୍ ନେଇ ରହିଛନ୍ତି, ଏସବୁର ତଥ୍ୟ ସଂଗ୍ରହ କରାଯିବା ପରେ ନିକଟସ୍ଥ ଟିକାକରଣ କେନ୍ଦ୍ରରେ ଟିକାଦାନର ବ୍ୟବସ୍ଥା କରାଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଓଡ଼ିଆ ଆଇଏଫଏସ୍ ଅଫିସର ଦିନେଶ କୁମାର ପଟ୍ଟନାୟକ ସ୍ପେନ୍ରେ ଭାରତର ରାଷ୍ଟ୍ରଦୂତ ନିଯୁକ୍ତି ପାଇଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ଦିନେଶ ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦ ବା ଆଇସିସିଆର୍ର ମହାନିର୍ଦ୍ଦେଶକ ଅଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ଏହି ନିଯୁକ୍ତି ଦିଆଯାଇଥିବାରୁ ସେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଦିନେଶ ଖୁବ୍ ଶୀଘ୍ର ସ୍ପେନ୍ରେ ଏହି ଦାୟିତ୍ୱ ନେବେ। ବ୍ରହ୍ମପୁରରେ ରାତି ତମାମ ଲଗାଣ ବର୍ଷା। ଲଗାଣ ବର୍ଷାରେ ସହରର ଅବସ୍ଥା ବେହାଲ ହୋଇପଡ଼ିଛି। କେଉଁଠି ପାଣି ଜମିଛି ତ ଆଉ କେଉଁଠି ଗଛ ପଡ଼ି ରାସ୍ତା ଜାମ୍ ହୋଇଛି। ଘର ଭିତରେ ପାଣି ପଶିଛି। ମୁକୁଳା ନାଳ ଯୋଗୁଁ ସହରର ଅବସ୍ଥା ବେହାଲ ହୋଇପଡ଼ିଛି। ଅଦିନିଆ ବର୍ଷାରେ ବେହାଲ ହୋଇଯାଇଛି ସହରବାସୀଙ୍କ ଜୀବନ। ତେବେ ଖବର ପାଇ ବିଭିନ୍ନ ସ୍ଥାନରେ ଗଛକଟା ଆରମ୍ଭ ହୋଇଯାଇଛି। ଆକ୍ସନ ମୋଡ୍ରେ ମହାରାଷ୍ଟ୍ରର କେନ୍ଦ୍ରୀୟ ଏଜେନ୍ସି। ପୂର୍ବ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ପରେ ଏବେ ଡେପୁଟି ସିଏମ୍ ଅଜିତ ପାୱାରଙ୍କ ପାଳି ପଡ଼ିଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଜିତ ପାୱାରଙ୍କ ସମ୍ପତ୍ତି ଫ୍ରିଜ୍ କରିବାକୁ ଟାର୍ଗେଟ କରିଛି। ଏଥିପାଇଁ ନିର୍ଦ୍ଦେଶନାମା ବି ଜାରି ହୋଇଛି। ଏସବୁ ଅନୁମତି ପ୍ରାୟ 1000 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଦାଦାବଟି ମାମଲାରେ ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଇଡି ଗିରଫ କରିଛି। 12 ଘଣ୍ଟାରେ ଜେରା ପରେ ତାଙ୍କୁ ଗିରଫ କରାଯାଇଥିଲା। ଜେରାରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସୂଚନା ଅନୁଯାୟୀ, ସୋମବାର ଦିନ 11:15ରେ ଅନିଲ ଇଡି ଅଫିସରେ ପହଞ୍ଚିଥିଲେ। ତାଙ୍କୁ ପୂର୍ବରୁ ଇଡି ସମନ ଜାରି କରିଥିଲା।
ଜଳବାୟୁ ପରିବର୍ତ୍ତନ ନେଇ ଗ୍ଲାସ୍ଗୋ ସମ୍ମିଳନୀରେ ଦୁନିଆକୁ ଭାରତର ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳବାୟୁ ପରିବର୍ତ୍ତନ ନେଇ ସାରା ବିଶ୍ୱ ଅନେକ ଯୋଜନା କରୁଛି, ହେଲେ ସଫଳ ହୋଇନାହିଁ। ତେବେ ଜଳବାୟୁ ପରିବର୍ତ୍ତନ ନେଇ ଭାରତ ପକ୍ଷରୁ ମୋଦି ପଞ୍ଚସୂତ୍ରୀ ଫର୍ମୁଲା ରଖିଛନ୍ତି। ମୋଦି କହିଛନ୍ତି ଯେ କାର୍ବନ ସ୍ତରକୁ 45%ରୁ କମ୍ କରିବାକୁ ଭାରତ ଉଦ୍ୟମ କରୁଛି। ଭାରତ ଭଳି ବିକାଶଶୀଳ ଦେଶ କୋଟି କୋଟି ଲୋକଙ୍କ ଦାରିଦ୍ର୍ୟ ଦୂର କରିବାକୁ ଉଦ୍ୟମ ଚଳାଇଥିବା ସତ୍ତ୍ୱେ ବି ପରିବେଶ ସୁରକ୍ଷା ପାଇଁ ଦେଶ ପ୍ରତିବଦ୍ଧତା ଦେଖାଇ ଆସିଛି। ପୁଣି ବଢ଼ିଲା ପେଟ୍ରୋଲ ଦର। ଦିଲ୍ଲୀରେ 35 ପଇସା ବଢ଼ିଛି ପେଟ୍ରୋଲ ରେଟ୍। ଦିଲ୍ଲୀରେ ପେଟ୍ରୋଲ ରେଟ୍ 110 ଟଙ୍କା 4 ପଇସା ହୋଇଥିବା ବେଳେ ଡିଜେଲ ଦର ଅପରିବର୍ତ୍ତିତ ରହିଛି। 98 ଟଙ୍କା 42 ପଇସା ରହିଛି ଡିଜେଲ ଦର। ବଡ଼ କଥା ହେଲା, 35 ପଇସା ବୃଦ୍ଧି ସହ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 3 ପଇସାରେ ପହଞ୍ଚିଛି। ଏହା ସହ ଡିଜେଲ ଲିଟର ପିଛା 107 ଟଙ୍କା 39 ପଇସାରେ ରହିଛି। ମାଲକାନଗିରିରେ ଏବେ ପେଟ୍ରୋଲ ଲିଟର ପିଛା 115 ଟଙ୍କା 90 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 112 ଟଙ୍କା 39 ପଇସା ରହିଛି। ଦେଶର ରାଜଧାନୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆସନ୍ତା ବର୍ଷ ହେବାକୁ ଥିବା ଗୋଆ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଏଥିପାଇଁ କେଜରିୱାଲ ଗୋଆରେ ଅଯୋଧ୍ୟାକୁ ନେଇ ଲୋକଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଗୋଆରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ଅଯୋଧ୍ୟାରେ ରାମଙ୍କ ଦର୍ଶନ ପାଇଁ ମାଗଣା ବ୍ୟବସ୍ଥା କରାଯିବ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ଏଥିସହ ସେ କ୍ଷମତାସୀନ ବିଜେପି ଓ ବିରୋଧୀ କଂଗ୍ରେସକୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଥମୁନି ପଞ୍ଜାବ କଂଗ୍ରେସ କନ୍ଦଳ। ଦଳ ଭିତରେ ହିଁ ଚାଲିଛି ତୁ ତୁ ମେ ମେ। ନିଜର କର୍ମୀମାନେ ହିଁ ପରସ୍ପରକୁ କରୁଛନ୍ତି ଟାର୍ଗେଟ। ପଞ୍ଜାବ କଂଗ୍ରେସ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ନିଜ ଦଳର ନେତୃତ୍ୱ ସରକାରଙ୍କୁ ହିଁ ବାଣ ମାରିଛନ୍ତି। ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 3 ଟଙ୍କା ହ୍ରାସ କରିବା ନିଷ୍ପତ୍ତିକୁ ସେ ଲଲିପପ୍ ବୋଲି କହିଛନ୍ତି। କେବଳ ପଞ୍ଜାବର କଲ୍ୟାଣ ସହ ଜଡ଼ିତ ଏଜେଣ୍ଡା ଉପରେ ଭୋଟ ଦେବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ପୁଣି କ୍ରିକେଟ ମଇଦାନକୁ ଫେରିବେ ଭାରତର ପୂର୍ବତନ ବିସ୍ଫୋରକ ଅଲରାଉଣ୍ଡର ଯୁବରାଜ ସିଂ। ଆସନ୍ତା 2022 ଫେବୃଆରୀ ମାସରେ କ୍ରିକେଟ ମଇଦାନକୁ ଫେରିବେ ବୋଲି ଯୁବରାଜ ନିଜେ ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟରେ ଯୁବରାଜ ଲେଖିଛନ୍ତି, ଭଗବାନ ତୁମର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଜନସାଧାରଣଙ୍କ ଇଚ୍ଛା ପାଇଁ ଆସନ୍ତା ଫେବୃଆରୀ ମାସରେ ମୁଁ ପଡ଼ିଆକୁ ଫେରିବି ବୋଲି ଆଶାବାଦୀ ଅଛି। ଡ୍ରଗ୍ସ ମାଫିଆଙ୍କ ସହ ହାତ ମିଳାଇ ଚାନ୍ଦା ଆଦାୟ କରୁଛନ୍ତି, ସେହି ଅର୍ଥରେ ମୌଜ କରୁଛନ୍ତି। ବଲିଉଡକୁ ଅଯଥା ଡ୍ରଗ୍ସ ମାମଲାକୁ ଟାଣି କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ସେଥିରେ 50,000 ଟଙ୍କିଆ ସାର୍ଟ, 2 ଲକ୍ଷ ଟଙ୍କିଆ ଜୋତା ପିନ୍ଧୁଛନ୍ତି। ଖାଲି ଏତିକି ନୁହେଁ, 15 କୋଟିର ପାର୍ଟି କରୁଛନ୍ତି ସମୀର ୱାଙ୍ଖଡ଼େ। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କୁ ଏପରି ବାକ୍ୟ ବାଣରେ ପ୍ରହାର କରିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ। ପୁରୁଣା ହିସାବ କଷୁଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲିକ। ପୂର୍ବ ଘଟଣାକୁ ମନେ ପକାଇ ଯେମିତି ପ୍ରତିଶୋଧ ପରାୟଣ ହୋଇଉଠିଛନ୍ତି ନବାବ। ଆଗରୁ ସମୀର ୱାଙ୍ଖଡ଼େଙ୍କୁ ଟାର୍ଗେଟ କରୁଥିବା ବେଳେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ବି ତାଙ୍କ ଆକ୍ରୋଶରୁ ବାଦ୍ ପଡ଼ିନାହାନ୍ତି। ଦୁହିଁଙ୍କ ଉପରେ ବାକ୍ୟବାଣରେ ପ୍ରହାର କରୁଛନ୍ତି ନବାବ। ପୁଣି ଚର୍ଚ୍ଚାରେ ଜାପାନ ରାଜକୁମାରୀ ମାକୋ। ଏ ନିକଟରେ ପୂର୍ବତନ ସମ୍ରାଟ ଅକିହିତୋଙ୍କ ନାତୁଣୀ ତଥା ଜାପାନ ରାଜକୁମାରୀ ମାକୋ ସାହି ପରିବାର ତ୍ୟାଗ କରି ନିଜ ପୁରୁଷ ବନ୍ଧୁ କୋମୁରୋଙ୍କୁ ବିବାହ କରିଥିଲେ। ହେଲେ ଏବେ ବିବାହ ନୁହେଁ, ବରଂ ସ୍ୱାମୀଙ୍କ ଫେଲ୍କୁ ପୁଣି ଚର୍ଚ୍ଚାରେ ଜାପାନର ଏହି ରାଜକୁମାରୀ। ଅର୍ଥାତ୍ ରାଜକୁମାରୀଙ୍କ ସ୍ୱାମୀ କୋମୁରୋ ନ୍ୟୁୟର୍କ ଷ୍ଟେଟ୍ ବାର୍ ଏକ୍ଜାମରେ ଫେଲ୍ ହୋଇଯାଇଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାଜକୁମାରୀଙ୍କ ପତି ଚଳିତ ବର୍ଷ ଗ୍ରୀଷ୍ମ ସମୟରେ ଅନୁଷ୍ଠିତ ହୋଇଥିବା New York state bar exam ଦେଇଥିଲେ। ଏହାର ଫଳାଫଳ ଶୁକ୍ରବାର New York State Board of Law ଏକ୍ଜାମିନେସନର ୱେବସାଇଟ୍ରେ ପୋଷ୍ଟ କରାଯାଇଛି। ହେଲେ ସଫଳ ହୋଇଥିବା ପ୍ରାର୍ଥୀଙ୍କ ତାଲିକାରେ ରାଜକୁମାରୀଙ୍କ ପତିଙ୍କ ନାଁ ନାହିଁ। ଏହାକୁ ନେଇ କୋମୁରୋ କହିଛନ୍ତି ଯେ ସେ ପାଠପଢ଼ା ଜାରି ରଖିବେ। ଭାରତୀୟ କୋଭ୍ୟାକ୍ସିନକୁ ନାଲି ଆଖି ଦେଖାଉଥିବା ଅଷ୍ଟ୍ରେଲିଆ ଶେଷରେ ନରମିଛି। ଭାରତ ଚାପରେ ଅଷ୍ଟ୍ରେଲିଆ ସରକାର ପ୍ରଥମେ କୋଭିସିଲ୍ଡ ଓ ଏବେ କୋଭ୍ୟାକ୍ସିନକୁ ଅନୁମତି ଦେଇଛନ୍ତି। ଏବେ କୋଭ୍ୟାକ୍ସିନ ନେଇଥିବା ଲୋକେ ଅଷ୍ଟ୍ରେଲିଆକୁ ସହଜରେ ଯାଇପାରିବେ। ସୋମବାର ଟିଜିଏ କୋଭ୍ୟାକ୍ସିନକୁ ଅନୁମତି ଦେଇଛି। 12 ବର୍ଷ ଓ ତାଠାରୁ ଅଧିକ ବୟସର ଲୋକ ଯେଉଁମାନେ କୋଭ୍ୟାକ୍ସିନ ଟିକା ନେଇଥିବେ, ଅଷ୍ଟ୍ରେଲିଆରେ ପ୍ରବେଶ କରିପାରିବେ। ନ୍ୟୁଜ୍ 2020କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।